ଗୋଟେ କ୍ରିଟିସିଜମ୍ ହେଇଥିଲା, ସମାଲୋଚନା ହେଇଥିଲା ଯେ ଆପଣ କହିଥିଲେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ସମ୍ଭବ ନୁହେଁ ବୋଲିକିରି। କିନ୍ତୁ ଏ ବର୍ଷ ଆମେ ଦେଖୁଛୁ 2024 ଧନୁଯାତ୍ରାରେ ସ୍ୱୟଂ କଂସ ମହାରାଜ ସମ୍ବଲପୁରୀ ଭାଷାରେ ସଂଳାପ କହୁଛନ୍, ଆଉ ଅନ୍ୟ ଚରିତ୍ରମାନେ ବି ସମ୍ବଲପୁରୀ ଭାଷାରେ ସଂଳାପ କହୁଛନ୍। ତ ଏଇଟାକି ନେଇକିରି ଆପଣ କାଣା କହିବେ?
ଆଜ୍ଞା, ମୁଇଁ ସମ୍ବଲପୁରୀର ଖୋଦ୍ ଆଏ, ଆର୍ କହିସି ବି, ଗାଇସି ବି, ନାଚସି ବି, ଲେଖ୍ସି ବି। ଆର୍ କାଣା ପ୍ରମାଣ ଦେମି ସେ ଆପଣମାନଙ୍କୁ ତ ମୁଁ କହୁଛେଁ, ମୁଇଁ ତ କୁଶଲୀ ଭାଷାର ଶଳାବୁଢ଼ାରେ କଳାକାର ଆଇବି। ମୋର୍ କହିବାର ମାନେ ମୋର୍ ଯେନ୍ ଭୂମିକା ମୋତେ ଦେଇଛନ୍ ମୋର୍ ଗୁରୁଦେବ ସମ୍ମାନୀୟ ଅଶୋକ କୁମାର ବେହେରା ମହୋଦୟ, ଯେନ୍ ଡାଇଲଗ୍ ମାନ ଦେଇଛନ୍, ସେ ଡାଇଲଗ୍ ମାନ ମୁଇଁ ନାଇଁ ଜାଣିଲେ ସମ୍ବଲପୁରୀ ଭାଷାରେ ଯଦି କହିଦେମି ବଇଲେ ଆପଣମାନେ ମୋତେ ଇଟା ମାରିଦେବେ। ମୁଇଁ
ସେ ଡାୟଲଗ ସମ୍ବଲପୁରୀରେ ସମ୍ଭବ ଆଏ କି ନୁହେଁ?
ନିଶ୍ଚିତ ଆଏ, ନିଶ୍ଚୟ ଆଏ, କେନ୍ତା କି ନାଇଁ ନ ଅଛେ, ସେଟା ଆପଣମାନେ ବିଚାର କରବେ ଆର୍ ଆଗାମୀ ଦିନ ମାନକେ ଆମର ସମ୍ବଲପୁରୀ ଭାଷାକର ଶୁଦ୍ଧତା ସୃଷ୍ଟି କରବେ, ସେ ଭାଷାର ଡାଇଲଗ ଆମମାନଙ୍କୁ ବନେଇକି ଦେବେ, ଆମେ କହିବା ଲାଗି ପ୍ରସ୍ତୁତ ଅଛୁ ଆଜ୍ଞା।
ଏବେ ଯେନ୍ କଂସ ମହାରାଜ ସମ୍ବଲପୁରୀ ଭାଷାରେ ଡାୟଲଗ କହୁଛନ୍, ଅନ୍ୟ କଳାକାରମାନେ ବି ଡାୟଲଗ କହୁଛନ୍, ତାକେ ଆପଣ କେନ୍ ଦୃଷ୍ଟିରେ ଦେଖୁଛନ୍?
ଆଜ୍ଞା, ଭଲ ଦୃଷ୍ଟିକୋଣ ଦେଖୁଛେ, କିନ୍ତୁ ସେଟା ରାଇଟ୍ ଆଏ କି ନାଇଁ ଯେ ସେ ଡାଇଲଗ ମାନ ମୁଇଁ ଟିକେ ନାଇଁ ତ କହିପାରବା କି ଆଜ୍ଞା, ସେ ଯେହେତୁ ସେ ଉଚ୍ଚାରଣ ଗୁଡ଼ାକ ମୁଇଁ ନୁଆ ତାଲି ମୋର୍ ମନକେ ଆର୍ ଟିକେ ହୃଦୟସ୍ପର୍ଶୀ ନା ହେଲା ନା ହେଲା ଲେଖା ଲାଗୁଛେ। କିନ୍ତୁ
ଇହାଦେ ବି ଆପଣ ସେଇ ଆପଣଙ୍କର ଇଏରେ ଅଛନ୍ ଯେ ଲୋକଙ୍କର ହୃଦୟସ୍ପର୍ଶୀ ନାଇଁ ହେଇପାରବା ଏଇ ସମ୍ବଲପୁରୀ ଭାଷା?
ଆଜ୍ଞା, ହୃଦୟସ୍ପର୍ଶୀ ହେବା ଆଜ୍ଞା, ତାର ଯଦି ଶୁଦ୍ଧିକରଣ ଆସିକିରି ଆପଣମାନଙ୍କର ମାଧ୍ୟମରେ ଆମେ ସଂସାରକେ ଦେଖେଇ ଦେଇ ପାରମୁ ଯେ ଆମେ ସମ୍ବଲପୁରିଆ ଆଉ ଆର୍ ସମ୍ବଲପୁରୀ ଭାଷାରେ ଆମର ବରଗଡ଼ର ଧନୁଯାତ୍ରାକେ ବି ଆମେ କହିବା ଲାଗି ପ୍ରସ୍ତୁତ ଅଛୁ। କେନ୍ତା କି ନା ହେବା ଆଜ୍ଞା, ସିଓର ହେବା।
ତ କିନ୍ତୁ ସେଦିନ ଥିଲା କଥା ଅଲଗା ଥିଲା, ହୁଏତ କେନ୍ସି କମିଟିର କର୍ମକର୍ତ୍ତାଙ୍କର ଚାପରେ ଆପଣ ସେ କଥା କହିଥିଲେ।
ଆଜ୍ଞା, ନାଇଁ ନାଇଁ ଆଜ୍ଞା, ମୋର ଯେନ୍ ଡାୟଲଗ ଗୁଡ଼ାକ ମୁଁ ସମ୍ବଲପୁରୀ ଭାଷାରେ ନାଇଁ ଜାନି ବୋଇଲେ ମୁଇଁ ସେଥିର୍ଲାଗି ବୋଇଲି ଯେ ସମ୍ବଲପୁରୀ ଭାଷାରେ ଆଜ୍ଞା ବରଗଡ଼ର ଧନୁଯାତ୍ରା ଡାୟଲଗ କହିପାରବା କି ମୋତେ ସମ୍ଭବ ନାଇଁ ହେବା କି, ଯେହେତୁ ମୁଁ ନାଇଁ ଜାନି କେନ୍ତା କରି କହିମି। ଏଣୁକରି ଆଗାମୀ ଦିନକେ 2025କେ ଆପଣମାନେ ମୋର୍ ସାର୍ମାନେ, କାର୍ଯ୍ୟନିର୍ବାହ କମିଟିର କର୍ମକର୍ତ୍ତାମାନେ, ଯେନ୍ମାନେ କି ସମ୍ବଲପୁରୀ ଭାଷାକେ ଆୟ କରିପାରିଛନ୍, ଅଞ୍ଚଳରେ ଜୀବନ୍ତ କରେଇ ପାରିଛନ୍, ସେମାନେ ଯଦି ଆମକୁ ଡାୟଲଗ ଦେଇଦେଲେ ଆମେ ଆଜ୍ଞା କହିବା ଲାଗି ରେଡ଼ି ଅଛୁ ଆର୍ ବନେ ହେବା।
ବହୁତ ବହୁତ ଧନ୍ୟବାଦ। ଯେ ଆମେ ବରିଷ୍ଠ କଳାକାର ଧନୁଯାତ୍ରାର ଅଏଁଠୁ ସାହୁଙ୍କର ସାଙ୍ଗେ କଥା ଲାଗୁଥିଲା। ସେ ତାଙ୍କର ଯେନ୍ ଧନୁଯାତ୍ରାରେ ଦୀର୍ଘ ବର୍ଷର ଅଭିଜ୍ଞତା ଅଛି, 6ଟା ଚରିତ୍ରରେ ସେ ଅତି ସୁନ୍ଦର ଭାବରେ ସେ ନିଖୁଣ ଅଭିନୟ କରୁଛନ୍। କିନ୍ତୁ ଧନୁଯାତ୍ରା ପୂର୍ବରୁ ସେ ଗୋଟେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯେନ୍ଟାକି ନେଇକରି ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ହେଇଥିଲା ଯେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ସମ୍ଭବ ନୁହେଁ ବୋଲିକିରି। କିନ୍ତୁ ଆଜି ତାଙ୍କର ମତ ସେ କହୁଛନ୍ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ସମ୍ଭବ ହେ, ଆଗାମୀ ଦିନରେ ନିଶ୍ଚିତ ଭାବେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହେବା ଆଉ ସେଟାକେ ବି ବହୁତ ଦର୍ଶକମାନେ ବହୁତ ସୁନ୍ଦର ଭାବେ ଉପଭୋଗ କରିବେ। ବରଗଡ଼ରୁ ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣ ଦୃଷ୍ଟି।